ଷ୍ଟାଫ୍ ସିଲେକ୍ସନ୍ କମିଶନ ମୋତେ ମାନେ ସବ୍ ଇନ୍ସପେକ୍ଟର ପରୀକ୍ଷାରୁ ବଞ୍ଚିତ କରିବା ଦ୍ୱାରା ମୁଁ first time staff selection high court ନେଇକି ଯାଇଥିଲି, କେସ୍ କରିଥିଲି ଷ୍ଟାଫ୍ ସିଲେକ୍ସନ୍ ବିରୁଦ୍ଧରେ। ତାପରେ ମୁଁ ପରମିସନ୍ ପାଇଲି ପରୀକ୍ଷା ଦେବା ପାଇଁ, ପ୍ରିଲିମ୍ କ୍ୱାଲିଫାଏ କଲି, ସବ୍ ଇନ୍ସପେକ୍ଟରର ଫିଜିକାଲ୍ କ୍ୱାଲିଫାଏ କଲି। ତାପରେ ମୁଁ ଜିତିଲି ବି ସେ କେସ୍ରେ। ମେନ୍ ପରୀକ୍ଷାର ଜିଏସ୍ ପେପରରେ ମୋତେ କମ୍ ମାର୍କ ଦିଆହେଇଛି ବୋଲି ମୋ ମନରେ ସନ୍ଦେହ ଆସିଲା, କାରଣ ସେଇଟା ପେନସିଲ୍ ଡାର୍କେନିଂ ହେଉଥିଲା ସେ ଓଏମଆର୍ ଆନ୍ସର୍ ସିଟ୍ରେ। ସେଇଦିନଠୁ ମୁଁ ଭାବିନେଲି ଷ୍ଟାଫ୍ ସିଲେକ୍ସନ୍ଟା କ'ଣ। ସେଇଦିନଠୁ ମୁଁ ଆନ୍ଦୋଳନରୁ ଓହ୍ଲେଇ ଯାଇଛି। ମୁଁ ଆଉ ଚାକିରି ଆଉ ଦରକାର କରୁନି। ମୁଁ ସେଇ ମାନେ କରପ୍ଟ ସିଷ୍ଟମ୍ ବିଷୟରେ ଲଢ଼େଇ କରିଲି 6 ବର୍ଷ ପର୍ଯ୍ୟନ୍ତ। ସବୁ ଚେୟାରମ୍ୟାନଙ୍କୁ କହିଲି, ମୁଁ ଏଠି ଭିକ ମାଗିବାକୁ ଆସିନି, ମୁଁ ଏଇ କରପ୍ଟ ସିଷ୍ଟମଟାକୁ ଚେଞ୍ଜ କର। ମୁଁ ଭାବୁଛି ମାନେ 500 ଥର ଖଣ୍ଡେ ଯାଇଥିବି ଷ୍ଟାଫ୍ ସିଲେକ୍ସନକୁ ସେ କରପ୍ସନ୍ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଆଜିକା ଡେଟ୍ରେ ଯେଉଁ ବିରଞ୍ଚି ନାରାୟଣ ସାହୁ, ଯିଏ ବର୍ତ୍ତମାନ ନ୍ୟୁଜ୍ରେ ଆସିଛନ୍ତି, ହେଲା, ଧରା ପଡ଼ିଛନ୍ତି ଭିଜିଲାନ୍ସ କେସ୍ରେ, ତାଙ୍କ ନାଁ ମୁଁ 100 ଟାଇମ୍ସ ଚେୟାରମ୍ୟାନଙ୍କୁ କହିଥିବି। ହେଲା, ଲାଷ୍ଟକୁ 2012ରେ ମୁଁ ଷ୍ଟ୍ରାଇକ୍ କରିଛି। ହେଲା, ଅସାଧୁ ଲୋକମାନେ ଷ୍ଟାଫ୍ ସିଲେକ୍ସନରେ କରପ୍ସନ୍ ଜରିଆରେ ପିଲାମାନଙ୍କୁ ଚାକିରି ଦେଉଛନ୍ତି, କେହି ଶୁଣିଲେନି। ଯିଏ ଡିପାର୍ଟମେଣ୍ଟରୁ ମୋ ପାଖକୁ ଆସିଛି, ଦେଖନ୍ତୁ।
ଆପଣ କାହାକୁ, ମୁଖ୍ୟମନ୍ତ୍ରୀ କାହାକୁ ଲେଖିଥିଲେ?
ମୁଖ୍ୟମନ୍ତ୍ରୀକି ଏଠି ମୁଁ ବି ଜଣେଇଛି, ଚିଫ୍ ମିନିଷ୍ଟରକୁ ଜଣେଇଥିଲି, ଆଉ ଆମର PMG ଫ୍ରଣ୍ଟରେ ମୁଁ ଷ୍ଟ୍ରାଇକ୍ ବି କରିଥିଲି।
ସେଇଟା ପରେ ଦେଖାଇଥିଲେ ଚିଠି।
ମୋ ପଛରେ ବି ବହୁତ ପିଲାମାନେ ବି ଥିଲେ, ସପୋର୍ଟ କରିଥିଲେ। କାହିଁକିନା ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ମୁଁ କେମିତି staff selection corrupt system ମୁଁ ଲଢ଼ିବା ମୋର ମୁଖ୍ୟ ଥିଲା। ମୋର ଚାକିରି ଦରକାର ନଥିଲା। ମୁଁ ସବୁ ଚେୟାରମ୍ୟାନଙ୍କୁ ବି କହୁଥିଲି, ସାର୍, ମୁଁ ଭିକ ମାଗି ଚାକିରି କରିବାକୁ ଚାହୁଁନି, ହେଲା, ମୋ ସିଷ୍ଟମଟା ଆପଣ ଚେଞ୍ଜ କରନ୍ତୁ, ତାପରେ ମୁଁ ଏକ୍ଜାମରେ ବସିବି, ମୋ ଦରକାର ନାହିଁ। ମୁଁ ପାଠପଢ଼ା ଛାଡ଼ି ମୁଁ ଦୀର୍ଘ 6 ବର୍ଷ କାଳ କେବଳ ଏ ବିରଞ୍ଚି ସାହୁ ଆଉ କିଛି ଜଣ ବି ଅସାଧୁ କର୍ମଚାରୀ ବିରୁଦ୍ଧରେ ସଦାବେଳେ ଯାଇକି ମୁଁ ଆଲିଗେସନ୍ ଆଣିଥିଲି, କିନ୍ତୁ କେହି ଶୁଣିନଥିଲେ।
ଇଏ କ'ଣ ସିଷ୍ଟମରେ ଆଜ୍ଞା, ବିରଞ୍ଚି ସାହୁ ଜଣେ ନୁହନ୍ତି, ଏମିତି ଆହୁରି ବି କିଛି ଅଛନ୍ତି।
ଆହୁରି ବହୁତ କିଛି ଅଛନ୍ତି, ସମସ୍ତଙ୍କ ନାଁରେ କହିଥିଲି। କାହା କଥା କହିବି? କେବଳ ହୋମଗାର୍ଡ଼କୁ ଛାଡ଼ିଦେଲେ ଆଉ ସମସ୍ତେ ସନ୍ଦେହ ଘେରରେ ଅଛନ୍ତି।
ଆଜ୍ଞା,
ଯଦି ଆମ ଭିଜିଲାନ୍ସ ସମସ୍ତିକି ମାନେ ସେ ମାନେ ତଦନ୍ତ ପରିସରଭୁକ୍ତ କରନ୍ତା, ତାହେଲେ ଭାବୁଛି ସବୁ ମାନେ ପର୍ଦ୍ଦାଫାଶ ହେଇଯାଆନ୍ତା।
କ'ଣ ଥିଲା ଆପଣ ଅଭିଯୋଗ ବିରଞ୍ଚି ସାହୁ କିମ୍ବା ସେଇ ସେକ୍ଟରରେ?
ମୋର ଅଭିଯୋଗ ଥିଲା ଯେ ବର୍ତ୍ତମାନ ଯେଉଁ କରପ୍ଟ ଅଫିସର୍ସ ମାନେ ଯଦି ଆମର ଓଡ଼ିଶାରେ ନିଯୁକ୍ତି ହେବେ, ତାହେଲେ ଦୁର୍ନୀତିଟା ବଢ଼ିବ। ମୁଁ ବି ସବ୍ ଇନ୍ସପେକ୍ଟର ଚାକିରି କରିଥାନ୍ତି, କ'ଣ ପାଇଁ? ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ମୁଁ ଦେଖିଲି ଏଠି ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ତ ଦୂରର କଥା, ଏଭଳିଆ ଚାକିରି ମୋର ଦରକାର ନାହିଁ। କାରଣ ଯେଉଁଠି ମାନେ କପି ହେବ ସେଣ୍ଟରରେ, ହେଲା, ମୁଁ ଗୋଟେ ମାନେ ସିଟି ଓମେନ୍ସ କଲେଜରେ ସବ୍ ଇନ୍ସପେକ୍ଟର ପରୀକ୍ଷା ହେଉଥିଲା, ଏଠି 90-100 ଜଣ ପିଲା ପାଇଗଲେ, ଚାକିରି କରିଗଲେ, ସେଠି କପି ହେଲା।
ଆଜ୍ଞା,
ତାପରେ କୋଶ୍ଚିନ୍ ଲିକ୍ ଆଉଟ୍ ହେଉଥିଲା, ମୁଁ ଶୁଣିବାକୁ ମିଳୁଥିଲା ବିରଞ୍ଚି ସାହୁକୁ ଲୋକମାନେ ମୁଣ୍ଡିଆ ମାରୁଥିଲେ। ଆଚ୍ଛା, କାହିଁକି ମୁଣ୍ଡିଆ ମାରୁଥିଲେ? ସେ କ'ଣ କାହାର ବାପା? ଚେୟାରମ୍ୟାନଙ୍କୁ ତ କେହି ମୁଣ୍ଡିଆ ମାରୁନଥିଲେ। ହେଲା, ସେଠି ବହୁତ ବି ସେକ୍ରେଟାରୀ ଫେକ୍ରେଟାରୀ ଯେଉଁମାନେ ଆସିଲେ, ମାନେ ଆମର ଷ୍ଟୁଡେଣ୍ଟମାନଙ୍କୁ, ଅନଏମ୍ପ୍ଲଏଡ଼ ଷ୍ଟୁଡେଣ୍ଟମାନଙ୍କୁ ମିସବିହେଭର କଲେ। ତ ସମସ୍ତେ ଡରିକି ଗଲେନି, ଆମେ ବେକାରୀ କାଳେ ଆମେ।
ନା ସେତେବେଳେ ପଇସା ପତ୍ର ଏଇ ବିରଞ୍ଚି ସାହୁ ହୁଅନ୍ତୁ କିମ୍ବା ତାଙ୍କ ମାଧ୍ୟମ କାହାକୁ ଟଙ୍କା ପତ୍ର କାରବାର ପାଇଁ ମଗାମଗି କରିଥିଲେ କି?
ହଁ, ମାନେ ପିଲାମାନେ କୁହନ୍ତି, ଆମେ ତାକୁ ଆଧାର କରିକି ଆମେ କମ୍ପ୍ଲେନ୍ କରୁ।
ଆଜ୍ଞା,
ଯେହେତୁ କ୍ରେଡ଼ିବୁଲ୍ ଇନଫର୍ମେସନ୍ ନଥିଲା ମୋ ପାଖରେ, ତେଣୁକରି ଆମେ ତା ଏଗେନଷ୍ଟରେ ମାନେ କେଉଁଠି ଏଫଆଇଆର୍ ଲଜ୍ କରିପାରିନଥିଲୁ। କିନ୍ତୁ ବିରଞ୍ଚି ସାହୁ ଉପରେ ମାନେ ଆଲିଗେସନ୍ ପ୍ରାୟ ପିଲା ସବୁ କହୁଥିଲେ। ଯେହେତୁ ମୁଁ ଆନ୍ଦୋଳନରେ ଥିଲି, ମୁଁ ଲିଡ଼ିଂ ନେଉଥିଲି, ନେତୃତ୍ୱ ନେଉଥିଲି, ସବୁ ପିଲା କହନ୍ତି ବିରଞ୍ଚି ସାହୁ, ବିରଞ୍ଚି ସାହୁ, ବିରଞ୍ଚି ସାହୁ ହିଁ ସବୁ କିଛି କରୁଛି।
ଓକେ, ଚେୟାରମ୍ୟାନଙ୍କୁ ଆପଣ କହିଛନ୍ତି ବାରମ୍ବାର, ଚେୟାରମ୍ୟାନ ଜଣାଇଛନ୍ତି, କିଛି ରେସ୍ପନ୍ସ ମିଳୁଥିଲା କି ଆପଣଙ୍କୁ ଚେୟାରମ୍ୟାନ ମାନଙ୍କ ପାଖରୁ?
ବାରମ୍ବାର ସବୁ ଚେୟାରମ୍ୟାନଙ୍କୁ କହିଛି, ଯେଉଁମାନେ ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍ କହିଲେ ହଁ ଦେଖିବା, ଆମେ କରିବା, ଇଏ ସେ କରିବା। ତାପରେ 2012ରେ ମୁଁ ତ ଯେଉଁ ଷ୍ଟ୍ରାଇକ୍ କଲି, ସେଠି ମୋ ପାଖକୁ ଗୋଟେ ଦସ୍ତାବିଜ ଆସିଲା ସର୍ଭେ ନାଁରେ। ହେଲା, ମୁଁ ତ ଏଇ ସବୁ ଅସାଧୁ କର୍ମଚାରୀମାନେ ଅଛନ୍ତି, ଲିପ୍ତ ରହୁଛନ୍ତି, ତାଙ୍କ ଯୋଗୁଁ ମାନେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ଚାକିରି ହରାଇ ବସୁଛନ୍ତି, ଯେଉଁମାନେ ଚୋରି ବାଟ ଚୋରି କରିବେ ସେମାନେ ଚାକିରି ପାଉଛନ୍ତି। ହେଲା, କିନ୍ତୁ ତ ବ୍ୟକ୍ତି ଇଣ୍ଡିଭିଜୁଆଲ ଆମେ ତ ଯାଇପାରୁନଥିଲୁ, ସେଇଟା ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏବେ ଜଣାପଡ଼ିଲା, ହେଲା, କେଉଁ ପରିମାଣ, କେତେ ପରିମାଣରେ ସେଠି କରପ୍ସନ୍ ହେଉଥିଲା।
ଆପଣ ଭାବନ୍ତି?
ପୁରା ନଷ୍ଟ କରିଦେଇଛନ୍ତି। ଏଇ ବିରଞ୍ଚି ସାହୁ ଭଳିଆ ଲୋକ ଆହୁରି 10-15 ଜଣ ସେ ଷ୍ଟାଫ୍ ସିଲେକ୍ସନ୍ ଭିତରେ ଅଛନ୍ତି।
ଆଜ୍ଞା,
କାହାକୁ ନାଁ କହିବି, ଏଇଟା ତଦନ୍ତ ପରିସରଭୁକ୍ତ। ମୁଁ ତ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହଁ, ମୁଁ ଏତେ କଥାଟା କହିବା ଠିକ୍ ନୁହଁ। କିନ୍ତୁ ହୋମଗାର୍ଡ଼କୁ ଛାଡ଼ିଦେଲେ ଆଉ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଯଦି ୟାକୁ ସ୍ୱୀକାର କର,
ନିଶ୍ଚିତ ଦେଇପାରିବି। ମୁଁ ତ କାହାକୁ ତ ଖାତିର କରିନି। ମୁଁ ତ 2008ରୁ ତ ହାତ ମୋ ଧୋଇକି ପଡ଼ିଯାଇଛି ଷ୍ଟାଫ୍ ସିଲେକ୍ସନ୍ ଭିତରେ। ମୁଁ ଜାଣିଛି ଭଲ ଭାବରେ କରପ୍ସନ୍ ଚାଲିଛି ସେଠି।
ଆଜ୍ଞା,
କାରଣ ମୁଁ ମୋର ଯେଉଁ ଜିଏସ୍ ପେପରଟା ମାନିପୁଲେସନ୍ ହେଇଛି ବୋଲି ମୁଁ ତ କହୁଛି 2008ରେ, ନହେଲେ ତ ମୁଁ ତ
ଯଦି ଭିଜିଲାନ୍ସ ଆପଣଙ୍କୁ ପଚାରେ, ଆପଣ କହିବେ ସେଇଭଳିଆ ନାଁ?
ନିଶ୍ଚିତ କହିବି।
ଆଜ୍ଞା,
ବିରଞ୍ଚି ସାହୁଙ୍କ ବିରୁଦ୍ଧରେ ମୁଁ ଏକୁଟିଆ ନୁହଁ, ହଜାର ହଜାର ପିଲା ବିରଞ୍ଚି ସାହୁ ବିରୁଦ୍ଧରେ ଆମ ହୋମ୍ ସେକ୍ରେଟାରୀଙ୍କୁ କହିଛନ୍ତି, ଚେୟାରମ୍ୟାନଙ୍କୁ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି, କିନ୍ତୁ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନିଆହେଇନି। ମୋ ଭବିଷ୍ୟତ, ମୁଁ 3-4 ଥର ଷ୍ଟାଫ୍ ସିଲେକ୍ସନ୍ କୋର୍ଟକୁ ନେଇକି ଯାଇଛି।
ଆଜ୍ଞା,
ଗୋଟେ କରପ୍ସନ୍ କେସ୍ରେ ବି, କପି ଫପି କେସ୍ରେ ବି ଆଜି ପର୍ଯ୍ୟନ୍ତ କେସ୍ ଝୁଲିକି ଅଛି। ହେଲା, ମୁଁ ତ ସବୁ ଚେୟାରମ୍ୟାନ୍ କହେ, ମୋର ଚାକିରି ଦରକାର ନାହିଁ ସାର୍, ମୁଁ ଭିକ ମାଗିବାକୁ ଏଠିକି ଆସିନି ସାର୍। ସାର୍, ମୁଁ କରପ୍ଟ ସିଷ୍ଟମଟା ଚେଞ୍ଜ କରନ୍ତୁ। ଏକ୍ଜାମିନେସନ୍ ସେଣ୍ଟରରେ କପି ହେଲା, ମୁଁ କୋର୍ଟରେ କେସ୍ କଲି। ଏଡିଏମ୍ କହିଲା examination was conducted peaceful smoothly. Court accept କଲା। ତାଙ୍କ ସେ ଯାହା କହିଦେଲେ ସେଇଟା ହିଁ କୋର୍ଟ ଆକ୍ସେପ୍ଟ କରିବ, ଆମ ଲ ତ ସେଇଆ। ତେଣୁକରି ଆଉ କ'ଣ ଆମେ କରିପାରିବା? ନିଶ୍ଚିତ ସମସ୍ତେ ଜାଣତରେ ଯିଏ ପାଟି ଖୋଲିବ ତା ମୁହଁରେ ଯଦି ପଇସା ଫିଙ୍ଗାଯିବ ସେମାନେ କରିବେ। କୌଣସି ବେକାରୀ ଡରିକି କୁହନ୍ତୁନି। ମୁଁ ଗୋଟେ ଭାବିଲି ନା, ମୁଁ ଗୋଟେ ବେକାରୀ, ମୁଁ ପାଠ ପଢ଼ିବା ଛାଡ଼ିବି କିନ୍ତୁ ଏ ସିଷ୍ଟମ୍ ବିରୁଦ୍ଧରେ ଲଢ଼େଇ କରିବି। ଏଇଟା ମୋର, ମୁଁ ପ୍ରମିସ୍ କରିକି ମୁଁ ଲଢ଼େଇ କରୁଥିଲି। କାହିଁକି ମୁଁ ଜାଣିଥିଲି ମୁଁ କାହିଁକି ଡେପ୍ରାଇଭ୍ ହେଲି, କାହିଁକି ମୁଁ ଡିବାର୍ଡ ହେଲି। ମୁଁ କେବଳ ହାଇକୋର୍ଟକୁ କେସ୍ଟା ନେଇ ଗଲି ବୋଲି ମୋ ଜିଏସ୍ ପେପର ମାନିପୁଲେସନ୍ ହେଲା। ଯେ ଜିଏସ୍ ପେପର ଯେଉଁ ପେନସିଲ୍ ଡାର୍କେନିଂ ହେଇଥିଲା, ମୁଁ ତାକୁ ଲାଗିକି ସେଠି ମାନେ ଷ୍ଟ୍ରାଇକ୍ କରିକି ବସିଲି, ପେନ୍ ଡାର୍କେନିଂ ହେଲା, କାରଣ ମାନିପୁଲେସନ୍ ହେବନି ବୋଲି। ଏମିତି ବହୁତ ଗୁଡ଼ିଏ ସୁରେଶ ଚନ୍ଦ୍ର ମହାନ୍ତି ଥିଲେ ଚେୟାରମ୍ୟାନ୍, ବିଜୟ ପଣ୍ଡା ସାର୍, ବହୁତ କହିଛି। ସେମାନେ ବହୁତ ରିଫର୍ମସ୍ ଆଣିଛନ୍ତି। ସାରା ଓଡ଼ିଶା ଅନଏମ୍ପ୍ଲଏଡ଼ ଷ୍ଟୁଡେଣ୍ଟ ଜାଣିଛନ୍ତି ସର୍ଭିସ ବିଷୟ କିଏ। ସଦାବେଳେ ମୁଁ ସିଷ୍ଟମ୍ ଏଗେନଷ୍ଟରେ ଲଢ଼ିଛି, ବହୁତ ସିଷ୍ଟମ୍ ଚେଞ୍ଜ କରିଛି। କିନ୍ତୁ ଏଇ ବୀରେନ ସାହୁ ଏଇଗାଙ୍କ କିଛିଙ୍କ ନାଁ ଯେଉଁ ମେନସନ୍ କଲି, ସେମାନଙ୍କୁ ଟ୍ରାନ୍ସଫର୍ ହେଇପାରିଲାନି। ନିଶ୍ଚୟ ପିଲାଙ୍କ ସହିତ ସେମାନେ ଭବିଷ୍ୟତ ଖେଳୁଛନ୍ତି, ଗୋଟେ ବଡ଼ ରାକେଟ୍ ଅଛି ଏଥିରେ। ମୁଁ 100% କହିବି, ଆପଣ ଏଇ କାଗଜରେ ଦେଖିବେ, ଏତେ ଆଲିଗେସନ୍ ଆଣିଲା ପରେ ସେଇ ପର୍ସନ୍ ଜଣକ କାହିଁକି ଷ୍ଟାଫ୍ ସିଲେକ୍ସନ୍ ଆଜି ପର୍ଯ୍ୟନ୍ତ ଅଛି? ଯେତେବେଳେ ଗୋଟେ ଆଲିଗେସନ୍ ଆସୁଛି ଜଣଙ୍କ ନାଁରେ, ସେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ରହିବ? 20 20 ବର୍ଷ ହେଲା ସେଇ ଷ୍ଟାଫ୍ ସିଲେକ୍ସନ୍ ଭିତରେ ପଡ଼ିକି ରହିଛି। ଆଜି ଦେଖିଲା ଆସୁ କୋଟି କୋଟି ଟଙ୍କା ବାହାରୁଛି। ତାହେଲେ କ'ଣ ଯିଏ ବି ମୁଁ ମନେ ମୁଁ କମ୍ପ୍ଲେନ୍ ନେଇକି ଯିବି, କେଉଁଠିକି ନେଇକି ଯିବି? ଯେଉଁଠି ଗଲା ଆସୁ ବୀର ସାହୁ ସେଇଠି ମୁହଁ ବନ୍ଦ କରିବ। ଆମେ କ'ଣ କରିପାରିବା? ଆମେ ବେକାରୀ, ଆମ ପାଖରେ କ'ଣ ଅଛି? ଆମ କଥା କିଏ କାହିଁ ଶୁଣିବ? ପଇସା ଯେଉଁଠି ସେଇଠି ସମସ୍ତେ ଶୁଣିବେ।